ଏବେ ଦେଖନ୍ତୁ, ପୂଜା ସରିଲା, ମୁଁ ଝୋଟି ଯାହା ପକେଇଥିଲି। ଏପଟେ ଲକ୍ଷ୍ମୀ ପୁରାଣ ବି ଚାଲିଛି। ଆମର ପୂଜା ସରିଲା, ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଝୋଟି ହେରିକା। ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଏବେ ହେଲାଣି ସକାଳ 8ଟା ଆଉ ଏବେ ଜଷ୍ଟ ମୋର ସବୁ କାମ ସରିଲା। ଆଜି ହେଉଛି ତୃତୀୟ ପାଳି ମାଣବସା ଗୁରୁବାର। ତ ଆପଣମାନେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନେ କେମିତି କଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୁଁ ଆଜି ବେଶୀ କିଛି ସେୟାର କରିନି ଆପଣମାନଙ୍କୁ, ଯେହେତୁ ବେଶୀ ଫୁଲ ବି କିଛି ନଥିଲା, ଏଥର ମିଳିଲାନି। ଆଉ ସେଇଟା ଆପଣମାନଙ୍କୁ କେତେ ସେୟାର କରିବି, ସେଥିପାଇଁ ଅଳ୍ପ କିଛି ଟିକେ ଟିକେ ସେୟାର କରିଦେଇଛି। ଆଉ ଆଜି ଶାଢ଼ୀଟା ପିନ୍ଧି ପକେଇଛି, ଆଉ କେମିତି ଲାଗୁଛି କହିବେ। ଆଉ ମୋ ପାଖରେ ତ ମାଣବସା ଗୁରୁବାର ଶାଢ଼ୀ ନାହିଁ, ତ ଏ ଶାଢ଼ୀଟା ପିନ୍ଧି ପକେଇଛି। କଟନ ଲୁଗା ବି ନେଇକି ଆସିନି କିଛି ମୁଁ, ତ ଆଜି ଏଇଟା ପିନ୍ଧି ପକେଇଲି। ମୁଁ କହିଲି ଲାଷ୍ଟ ପାଳି ତ ପିନ୍ଧି ପକେଇବା, ଆଉ ଗୋଟେ ପାଳି ଅଛି, ତ ମୁଁ କହିଲି ଚାଲ ଏ ପାଳିରେ ପିନ୍ଧି ପକେଇବି। ତ ଏବେ ଜଷ୍ଟ ସବୁ କାମ ସରିଲା, ଝିଅ ସ୍କୁଲ ବି ପଳେଇଲାଣି। ଆଉ ଏବେ କେତେ ସକାଳୁ ବି ଲାଗୁଛି ମୋତେ, 8ଟା ହେଲାଣି ଏବେ। ଆଉ ଏବେ ହଜବେଣ୍ଡ ଆସିଲା ପରେ ତାଙ୍କୁ ବି ଟିଫିନ୍ କରିଦେବି, ତାଙ୍କେ ଅଫିସ୍ ଯିବେ ଆଜି, ତାଙ୍କର କାମ ଅଛି। ଆଉ ଝିଅକୁ ରେଡ଼ି କରି ଛାଡ଼ିଦେଲି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଚାଲନ୍ତୁ, ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ହଜବେଣ୍ଡ ଝିଅକୁ ଛାଡ଼ି ପଳେଇ ଆସିଲେ, ଆଉ ମୁଁ ତାଙ୍କ ପାଇଁ ମ୍ୟାଗି ଗୋଟେ ବନେଇ ଦେଉଛି। ଆଉ ଖାଇସାରିଲା ପରେ ଅଫିସ୍ ଯିବେ। ତ ପିଆଜ ଫିଆଜ ତ କିଛି ପଡ଼ିବନି, ଖାଲି ପ୍ଲେନ୍ ମ୍ୟାଗି ବନେଇଦେବି ଆଜି ସବୁ। ଆଉ ବନେଇ ଦେଇଦେବି, ତାପରେ ରୋଷେଇ ହେରିକା କରିବି ପରେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ 11ଟା ହେଲାଣି ଆଉ ହଜବେଣ୍ଡ ଅଫିସ୍ ବି ପଳେଇଲେନି। ତ ମୁଁ ଭାବିଲି ଆଜି ଟିକେ ରୋଷେଇ ବେଶୀ କିଛି ନାହିଁ, ତ ମୁଁ ଭାବିଲି ଆଜି ପିଠା ବନେଇବି। ତ ବନେଇବି ଅଟାର କାକରା, ଦେଖିବା କେମିତି ହେଉଛି। ଆଉ ମୁଁ ଏବେ ପ୍ରଥମେ ପ୍ୟାନ୍ ବସେଇ ଦେଇଛି ଗରମ ହେବା ପାଇଁ। ଆଉ ଏବେ ନଡ଼ିଆ ଗ୍ରାଇଣ୍ଡ କରିଦେଇଛି ନଡ଼ିଆକୁ, ଆଉ ବନେଇବି, ତାପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ବନେଇବା ଏବେ। ଏବେ ଦେଖନ୍ତୁ, ରୋଷେଇ ଷ୍ଟାର୍ଟ କରିସାରିଲିଣି। ଆଉ ସେପଟେ କାକରା ପାଇଁ ମଧ୍ୟ ସବୁ ରେଡ଼ି କରି ରଖିଦେଇଛି, ଆଉ ମୁଁ ସେଟ୍ କରିନି। ଆଉ ଏପଟେ ମୁଁ ଘିଅରେ ଆଜି ବନେଇ ଦେଉଛି। ଏବେ ଖଟା ଛୁଙ୍କ ଲଗେଇଦେବି, ତାପରେ ଯିବି ଭଜା ପାଇଁ। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଛୁଙ୍କ ଲଗାଉଛି, ଶୁଖିଲା ଲଙ୍କା ହେରିକା ଟିକେ ପକେଇକିରି, ଆଉ ମେସିଙ୍ଗା ପତ୍ର ଥିଲା ପକେଇ ଦେଉଛି। ଏବେ ହେଙ୍ଗୁ ଟିକେ ପକେଇ ଲଗେଇଦେବି ଛୁଙ୍କ। ତାପରେ ସେମ୍ କଢ଼େଇରେ ଭଜା ବି ବସେଇଦେବି। ଭାତ ହିଁ କରିଦେଇଛି, ଆଉ କିଛି କରିନି। ଆଉ ଏପଟେ ଖଟା କରିଥିଲି ଅଳ୍ପ ଗୋଟେ ଟମାଟୋରେ। ଆଉ ଆଜି ଶାଗ ବି କରିନି, ପାଳଙ୍ଗ ଶାଗ ଡାଲି କରିଦେଇଛି, ଡାଲିରେ ହିଁ ପକେଇ ଦେଇଛି। ଆଉ ଏଇଠି କୋବି ଭଜା କରିଥିଲି ଟିକେ। ଆଉ ଏଇଠି କାକରା କରିଦେଇଛି, ଏବେ ଜଷ୍ଟ ଛାଣି ରଖିଲି। ଆଉ ଏବେ ରୋଷେଇ ସରିଗଲା, ତ ମୁଁ ଏବେ ମଧ୍ୟାହ୍ନ ଭୋଜନ ପାଇଁ ମୁଁ ବାଢ଼ି ଦେଉଛି, ଭୋଗ ଲଗେଇଦେବି, ତାପରେ ଖାଇବି। ଟାଇମ୍ ହେଲାନି ଗୋଟେ ପାଖାପାଖି। ଆଉ ଖାଇସାରିଲା ପରେ ଯିବି, ଝିଅକୁ ବି ଆଣିବାର ଅଛି। ତ ଏବେ ବାଢ଼ି ଦେଉଛି ଯାହା ଯାହା ରୋଷେଇ କରିଥିଲି।
ଚାଲନ୍ତୁ, ମୁଁ ପୂଜା କରିଦିଏ ଜଲ୍ଦି ଜଲ୍ଦି। ଆଉ ଏଠି ମୁଁ ବାଢ଼ି ନେଇ ପଳେଇ ଆସିଲି ଆଉ ପୂଜା କରିଦେଉଛି। ବାସ୍, ଖାଲି ପୂଜା କରିଦେବି ଆଉ ସନ୍ଧ୍ୟାକୁ ବହି ହେରିକା ପଢ଼ିବି। ଆଉ ଜଲ୍ଦି ପୂଜା କରିସାରିଲା ପରେ ମୁଁ ଖାଇବି, ଲେଟ୍ ହେଲାଣି ଆଜି ଜଲ୍ଦି। ଆଉ ଏବେ ଦେଖନ୍ତୁ, ପୂଜା ସରିଗଲା। ଆଉ ଏବେ ଦେଖନ୍ତୁ, ଏବେ ବାଢ଼ିକି ନେଇକି ଆସିଲି, ଖାଇବାକୁ ଦେବି। ଆଉ ଝିଅ ତ ସ୍କୁଲରୁ ଆସିନି ଆଉ ହଜବେଣ୍ଡ ତ ଯାଇଛନ୍ତି ଅଫିସ୍ ପାର୍ଟିରେ। ତ ଖାଇ ନେବି ମୁଁ, ଖାଇସାରିଲେ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଏକା ଖାଇବାକୁ ଇଚ୍ଛା ହେଉନି, ଜଲ୍ଦି ଖାଇବି, ତାପରେ ଝିଅକୁ ଆଣିବାକୁ ସ୍କୁଲ ଯିବି। ଟାଇମ୍ ବି ହେଲାଣି, 1:10-15 ହେଲାଣି। ତ ଜଲ୍ଦି ଖାଇବି, ଚେଞ୍ଜ କରିବି, ଜଲ୍ଦି ଯିବି। ତ ଚାଲନ୍ତୁ, ଜଲ୍ଦି ଖାଇଦେବା। ଲଞ୍ଚ କରିସାରିଲି ଆଉ ଏବେ ଡ୍ରେସ୍ ଶାଢ଼ୀ ଚେଞ୍ଜ କରିଦେଲି ଡ୍ରେସ୍, ଯେହେତୁ ସ୍କୁଲ ଯିବି ଝିଅକୁ ନେବା ପାଇଁ। ଆଉ ବାହାରେ ବହୁତ ଥଣ୍ଡା ହେଉଛି, ତ ପିନ୍ଧି ଯାଇପାରିବିନି। ଆଉ କିଚେନ୍ ପୁରା ପଡ଼ିଛି, ଆସିଲେ ସଫା କରିବି ସବୁ। ଭିଡ଼ିଓଟା ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ।